ବିଶୁ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲେ ବି ସାଉଥରେ ଫିକା ପଡ଼ିଲେ ଶାହରୁଖ, ଆୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବଲିଉଡ କିଙ୍ଗ ଖାନ ଶାହରୁଖ 4 ବର୍ଷ ପରେ ପଠାନ ହୋଇ ବଡ଼ ପରଦାରେ ହଲଚଲ ସୃଷ୍ଟି କରିଛି। ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଆକ୍ସନ ପ୍ୟାକ୍ଡ ଫିଲ୍ମଟି ଦର୍ଶକଙ୍କ ଭଲ ପାଇବା ମିଳିଛି। ଶାହରୁଖ ଖାନ, ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମ ଅଭିନୀତ ଚଳଚ୍ଚିତ୍ର ଏପର୍ଯ୍ୟନ୍ତ ଅନେକ ରେକର୍ଡ ଭାଙ୍ଗି ସାରିଥିବା ବେଳେ ବିଶୁ ବକ୍ସ ଅଫିସରେ ସୁପରହିଟ୍ ହୋଇଛି। ବିଶୁ ବକ୍ସ ଅଫିସରେ ପଠାନ 640 କୋଟି ଆୟ କରିସାରିଥିଲେ ବି ସାଉଥରେ ଫିଲ୍ମ ଫିକା ପଡ଼ିଥିବା ଜଣାପଡ଼ିଛି। ସାଉଥ ସୁପରଷ୍ଟାର ଥଳପତି ବିଜୟ ଓ ଅଜିତ କୁମାରଙ୍କ ଆଗରେ ଶାହରୁଖ ଫିକା ପଡ଼ିଛନ୍ତି। ବିଶୁ ବକ୍ସ ଅଫିସରେ 600 କୋଟିରୁ ଅଧିକ ଆୟ କରିଥିବା ପଠାନ ଦକ୍ଷିଣ ଭାରତରେ ମାତ୍ର 10 କୋଟି ଟଙ୍କା ଆୟ କରିସାରିଛି। ପଠାନ ରିଲିଜ୍ ହେବା ପୂର୍ବରୁ ପୋଙ୍ଗଲରେ ବିଜୟଙ୍କ ବାରିସୁ ଓ ଅଜିତଙ୍କ ଥୁନିଭୁ ରିଲିଜ୍ ହୋଇଥିବା ବେଳେ ତେବେ ଏହି ଦୁଇଟି ଫିଲ୍ମ ଏବେ ବି ବକ୍ସ ଅଫିସରେ କମାଲ କରିଥିବାରୁ ଦକ୍ଷିଣ ଭାରତରେ ପଠାନର ଯାଦୁ ଚାଲିପାରିନଥିଲା। 6 ଦିନରେ ପଠାନ ବିଶୁରେ 640 କୋଟି ଆୟ କରିଥିବା ବେଳେ ଦକ୍ଷିଣ ଭାରତରେ ମାତ୍ର 10.75 କୋଟି ଟଙ୍କା ଆୟ କରିଛି। TV report, news 24 Odisha.